ପାଣିରୁ ବ୍ୟାପିଛି ଡାଇରିଆ। କେନ୍ଦ୍ରୀୟ ଅନୁଧ୍ୟାନକାରୀ ଟିମ୍ ରାଜ୍ୟ ସରକାରଙ୍କୁ ଏମିତି ରିପୋର୍ଟ ଦେଇଥିବା ସୂଚନା ମିଳିଛି। ରାଜ୍ୟରେ ଡାଇରିଆ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସହ ସ୍ବାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ ହୋଇଛି। ଲୋକସେବା ଭବନରେ ଏହି ସମୀକ୍ଷା ବୈଠକ ହୋଇଛି। ରାଜ୍ୟରେ ଡାଇରିଆ ସ୍ଥିତି ନେଇ ଆଲୋଚନା କରାଯାଇଛି। ଏହା ପୂର୍ବରୁ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା ଏହି କେନ୍ଦ୍ରୀୟ ଟିମ୍। 5ଟି ଜିଲ୍ଲାରେ ଡାଇରିଆ ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ କରିଛି ସ୍ବାସ୍ଥ୍ୟ ବିଭାଗ। ସରୋଜ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ପାଣିରୁ ହିଁ ଇଏ ଡାଇରିଆ ବ୍ୟାପିଛି, ଏଭଳି କିଛି ଅନୁଧ୍ୟାନକାରୀ ଟିମ୍ ଯେଉଁ କେନ୍ଦ୍ରରୁ ଆସିଥିଲେ ତାହା ରାଜ୍ୟ ସରକାରଙ୍କୁ ଏ ରିପୋର୍ଟ ଦେଇଥିବା ସୂଚନା ମିଳିଛି। ୟା ପରେ କିଭଳି ଭାବେ ପଦକ୍ଷେପ ସବୁ ନିଆଯିବ, କ'ଣ ରହୁଛି ସ୍ଥିତି, ସେ ସବୁକୁ ନେଇ ସୂଚନା କ'ଣ ରହୁଛି ଆଜିର ଏ ଆଲୋଚନାରୁ?
ସରକାର ନେଇପାରନ୍ତି ଏ ସୂଚନା ରହୁଛି ଏବଂ ପାଖାପାଖି 2 ଘଣ୍ଟା ଧରି ବୈଠକ ଜାରି ରହିଛି। ଅନେକ ଗୁଡ଼ିଏ ଦିଗରେ ଆଲୋଚନା ହେବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯାହା ଅନୁମାନ କରାଯାଉଥିଲା ଯେ ପାଣିରୁ ହିଁ ଡାଇରିଆ ବ୍ୟାପିଛି ବୋଲି, ତାହା ସତ ହେଇଛି।
ଯେ କେବଳ ଡାଇରିଆ ନୁହେଁ, ଡାଇରିଆ କୁ ଛାଡ଼ିକିରି ମଧ୍ୟ ଆଗରୁ ଯେଭଳି ଜଳବାହିତ ରୋଗ ନ ସୃଷ୍ଟି ହେବ ବା ଗୋଟେ ସମସ୍ୟା ନ ସୃଷ୍ଟି କରିବ, ତା ପାଇଁ ମଧ୍ୟ ଆଲୋଚନା କରାଯାଉଛି।
ଏବଂ କାରଣ କେନ୍ଦ୍ରୀୟ ଟିମ୍ ଯେତେବେଳେ ଗ୍ରାଉଣ୍ଡରେ ଯାଇକି ସ୍ଥିତି ପରଖିଥିଲେ ଏବଂ ଯେଉଁ ରିପୋର୍ଟ ସେମାନେ ସଂଗ୍ରହ କରିଛନ୍ତି, ସେ ରିପୋର୍ଟରେ ଯାହା ଦର୍ଶାଯାଇଛି ଯେ ପାଣିରେ ହିଁ ଏ ଡାଇରିଆ ବ୍ୟାପିଛି।
କାରଣ ବର୍ଷା ଦିନ ଏହା ଭିତରେ ଆରମ୍ଭ ହୋଇଯାଇଛି।
ଆପଣ ଜାଣିଥିବେ, ଯାଜପୁରରେ ଗୋଟିଏ ବ୍ଲକରୁ ଗୋଟିଏ ବ୍ଲକ ବ୍ୟାପିବା ହେଉ, ଯାଜପୁରରୁ ଅନ୍ୟ ଜିଲ୍ଲାକୁ ହେଉ, ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ ଆକ୍ରାନ୍ତ ହେଲାଣି ଡାଇରିଆରେ।
ବର୍ଷା ଦିନ ପୂର୍ବରୁ କିଭଳି ଏ ଯେଉଁ ଜଳବାହିତ ରୋଗ କିଭଳି ସଂକ୍ରମଣକୁ ବଢ଼ାଇଥାଏ ଏବଂ ଅନେକ ଲୋକ ଆକ୍ରାନ୍ତ ହୋଇଥାନ୍ତି, ତ ଚାରି ଦିନ କିଭଳି ମେଡ଼ିକାଲକୁ ସଜା କରାଯିବ, କିଭଳି ତାର କାରଣ କିଭଳି ବାହାର କରାଯିବ, ସବୁ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି।
ପାଖାପାଖି 9ଟି ଜିଲ୍ଲାରେ ଡାଇରିଆ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତାକୁ ନେଇକି ରାଜ୍ୟ ସରକାର ଅତି ଗୁରୁତ୍ୱର ସହ ନେଇଛନ୍ତି ଏବଂ ତାକୁ କିଭଳି ରୋକ ଲଗାଯାଇପାରିବ ଏ ନେଇ ମଧ୍ୟ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି।
ତ ଏଇ 2 ଘଣ୍ଟା ବୈଠକ ପରେ ଆଉ କିଛି ସମୟ ବୈଠକ ଚାଲିବ, ତାପରେ ନଜର ରହିବ ଏବଂ ବୈଠକ ପରେ କ'ଣ ପ୍ରତିକ୍ରିୟା ନେବାକୁ ସରକାର ଚାହିଁବେ, ସ୍ୱାସ୍ଥ୍ୟ ବିଭାଗ କ'ଣ ପ୍ରତିକ୍ରିୟା ରଖିବ ତାର ମଧ୍ୟ ନଜର ରହିବ।
ଏବଂ ଶୁଦ୍ଧ ପାନୀୟ ଜଳ ମଧ୍ୟ ଯେଉଁପଟେ ଡାଇରିଆ ବ୍ୟାପିଛି ଯେଉଁ ଏରିଆରେ, ସେଠି ଶୁଦ୍ଧ ପାନୀୟ ଜଳ ଯୋଗାଇବାର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏସବୁ ଭିତରେ ଯେତେବେଳେ ପାଣିରୁ ଡାଇରିଆ ବ୍ୟାପୁଛି ଏବଂ ଗୋଟେ ପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ଆପଣ ଜାଣିଥିବେ, ଆଜି ମଧ୍ୟ 2 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଖବର ମିଳୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି।
ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଗ୍ରାଉଣ୍ଡରେ କିଭଳି ଲୋକଙ୍କୁ ଅଧିକ କରାଯାଇପାରିବ, ତାକୁ ନେଇକି ମଧ୍ୟ ଗତକାଲି ଠାରୁ କୁହାଯାଇଛି, ଦିଆଯାଇଛି ଯେ ଆଉ ଦିନ ସତର୍କତା ରିଲିଫ କାର୍ଯ୍ୟକ୍ରମ ଗାଁ ଗଣ୍ଡାରେ ଆଉ ତାକୁ ନେଇ ଚାଲିବ, ଗାଡ଼ି ଯୋଗୁଁ ସପ୍ଲାଏ କରାଯିବ, ଲୋକେ କିଭଳି ବିଶୁଦ୍ଧ ପାନୀୟ ଜଳ ହିଁ ପିଇବେ, ଗାଡ଼ି ହିଁ ପିଇବେ ଏବଂ ତା ସହିତ କହିପାରିବା ଭଲ ଖାଇବା ଖାଇବେ ବା ବାହାରେ ହୋଟେଲରେ ଖାଇବେ ନାହିଁ, ଏକଥା ମଧ୍ୟ କୁହାଯାଇଛି।
ଆକୁ ନେଇକି ସରକାର ଅତି ଚିନ୍ତାରେ ଅଛନ୍ତି, ଅତି ଗୁରୁତ୍ୱର ସହ ନେଇଛନ୍ତି। ଏବଂ ଆଜି ଯେତେବେଳେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ କେନ୍ଦ୍ରୀୟ ଟିମ୍, ବିଭିନ୍ନ ଜିଲ୍ଲାକୁ ଯାଇଥିଲେ, ଗସ୍ତ କରିଥିଲେ ଏବଂ ସେଥିରେ ସ୍ଥିତିକୁ ପରଖିଥିଲେ। କେନ୍ଦ୍ରୀୟ ଟିମ୍ଙ୍କର ରିପୋର୍ଟ ଆଧାରରେ ହିଁ ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ସଚିବ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ସବୁ ଉପସ୍ଥିତ ଅଛନ୍ତି ଯେ ବାସ୍ତବରେ ଆକୁ କିଭଳି ରୋକ ଲଗାଯାଇପାରିବ।
ଏବଂ ଯେଉଁ ଯେଉଁ ଅଞ୍ଚଳରେ ପ୍ଲାଷ୍ଟିକ୍ ସବୁ ବୋତଲକୁ ବନ୍ଦ କରିଦିଆଯାଇଛି ଏବଂ ଆଗାମୀ 8 ଦିନ ପର୍ଯ୍ୟନ୍ତ ସେସବୁ ମନିଟରିଂ କରାଯିବ ନାହିଁ, ଯେ ପର୍ଯ୍ୟନ୍ତ ସଂକ୍ରମଣ ସମ୍ପୂର୍ଣ୍ଣ ମୁକ୍ତ ନ ହୋଇଛି, ଡାଇରିଆ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ତାର ନ କମିଛି, ସେ ପର୍ଯ୍ୟନ୍ତ ହୋଟେଲ ଗୁଡ଼ିକ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି।
ଯେତେବେଳେ କୁହାଯାଉଛି ପାଣିରୁ ଏ ଡାଇରିଆ ବ୍ୟାପିଛି, ତ ପାଣି ହିଁ ଲୋକଙ୍କର ଗୋଟେ ଦରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତ ପାଣିରୁ ଯଦି ଡାଇରିଆ ବ୍ୟାପୁଛି, ଏହା ଉପରେ କେମିତି ରୋକ ଲଗାଯାଇପାରିବ, ଆକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ଏବଂ ବୈଠକ ପରେ ହୁଏତ କିଛି ନିଷ୍ପତ୍ତି ହୁଏତ ରାଜ୍ୟ ସରକାର ନେଇପାରନ୍ତି, ଏହା ଉପରେ କେମିତି ରୋକ ଲଗାଯାଇପାରିବ।
ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା।
କାରଣ ଯେତେବେଳେ ବର୍ଷା ଆସିସାରିଛି ଏବଂ ତାକୁ ନେଇକି ସରକାର ଏବେଠୁ ପ୍ରକ୍ରିୟା ଯଦି ପଦକ୍ଷେପ ନ ନେବେ ତାହେଲେ ଅତି ସାଂଘାତିକ ରୂପ ନେଇପାରେ।
କାରଣ ଗୋଟିଏ ପଟେ ଯେତେବେଳେ ପାନୀୟ ଜଳକୁ ନେଇକରି ଏ ସଂକ୍ରମଣ ବ୍ୟାପିଛି ବୋଲି ବର୍ତ୍ତମାନ ସାମ୍ନାକୁ ଆସିଗଲାଣି ଯାହା ରିପୋର୍ଟ, ତ ବର୍ତ୍ତମାନ ଚ୍ୟାଲେଞ୍ଜ ରହୁଛି ଲୋକମାନଙ୍କୁ କିଭଳି ବିଶୁଦ୍ଧ ପାନୀୟ ଜଳ ଦିଆଯିବ।
ସେ ଦୃଷ୍ଟିରୁ ଆଜି ଯେତେବେଳେ କେନ୍ଦ୍ରୀୟ ଟିମ୍ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହ ବୈଠକ ବସୁଛି, ବୈଠକ ପରେ ହିଁ ଜଣାପଡ଼ିବ ଯେ ବାସ୍ତବରେ କ'ଣ ସରକାର ବଡ଼ ପଦକ୍ଷେପ ନେଉଛନ୍ତି।
ଟ୍ୟାଙ୍କ ସଫର ଜରିଆରେ ହେଉ କିମ୍ବା ଅନ୍ୟ ଯାହା ରହିଛି ବ୍ୟବସ୍ଥା।
ଆପଣ ଜାଣିଛନ୍ତି, ଆକୁ ଅତି ଗୁରୁତ୍ୱର ସହ ରାଜ୍ୟ ସରକାର ନେଇଛନ୍ତି। ଗତକାଲି ସ୍ୱାସ୍ଥ୍ୟ ସଚିବ ଯେଉଁ ସୂଚନା ଦେଉଥିଲେ, ହଇଜାକୁ ନେଇକି ସାରା ରାଜ୍ୟକୁ, ରାଜ୍ୟର ସମସ୍ତ ଜିଲ୍ଲାକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଏହା କିଭଳି ଅଧିକ ନ ବ୍ୟାପିବ ତା ଉପରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଚାର ପ୍ରସାର କରାଯାଉଛି। ବିଭିନ୍ନ ଜାଗାରେ ସଭା ସମିତିରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ ଶୁଦ୍ଧ ପାନୀୟ ଜଳ ପିଅନ୍ତୁ ଏବଂ ଭୋଜି ଭାତକୁ ମଧ୍ୟ ବାରଣ କରାଯାଇଛି। ବିଭିନ୍ନ ଜାଗାରେ ମଧ୍ୟ ଢାବା କୁହନ୍ତୁ, ହୋଟେଲ କୁହନ୍ତୁ, ଯେଉଁଠି ସବୁ ଖାଦ୍ୟ ପଦାର୍ଥ ବିକ୍ରି ହେଉଛି ସେଠି ମଧ୍ୟ ଏସବୁକୁ ସିଲ୍ କରାଯାଇଛି ଏବଂ ଆକୁ କିଭଳି ରୋକ ଲଗାଯାଇପାରିବ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାଂଶ ଟିମ୍ ମଧ୍ୟ ଯାଜପୁର, ବିଶେଷ କରି ଯାଜପୁର, ଭଦ୍ରକ ଯେଉଁ ଯେଉଁ ଏରିଆରେ ଡାଇରିଆ ବ୍ୟାପୁଛି, ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର 4ଟି ଟିମ୍ ଫର୍ମେସନ୍ କରାଯାଇ ପଠାଯାଇଛି। ବରିଷ୍ଠ ଡକ୍ଟରମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତ ଆକୁ କେମିତି ରୋକ ଲଗାଯାଇପାରିବ ସରକାର ଏହାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ଏବଂ ଯେତେବେଳେ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଗ୍ରାଉଣ୍ଡ ସ୍ଥିତି ପରଖିବା ପରେ ମଧ୍ୟ ଆଜି ରିପୋର୍ଟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ଏବଂ ସେଇ ରିପୋର୍ଟ ଆଧାରରେ ହିଁ ଏ ସଂଖ୍ୟାରେ କେମିତି ରୋକ ଲଗାଯାଇପାରିବ। ଆମେ ଦେଖୁଛେ ଯେ ପ୍ରତିଦିନ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆକୁ କେମିତି ରୋକ ଲଗାଯାଇପାରିବ ସେ ନେଇକି ବିଚାର ବିମର୍ଶ କରାଯାଉଛି।
ବିଲକୁଲ ରୋକ ଲଗାଇବା ପାଇଁ ବା ମୁକାବିଲା କିଭଳି କରାଯାଇପାରିବ, ଯେହେତୁ ପାଣିରୁ ହିଁ ଇଏ ଡାଇରିଆ ହେଉଛି, ତାପରେ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବା ପାଇଁ ଆଲୋଚନା ମଧ୍ୟ କରାଯାଉଛି।
ଏବଂ ଯଦି ବା ବୈଠକ।
ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ। ଧନ୍ୟବାଦ ସରୋଜ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।